ଆତ୍ମହତ୍ୟା କଲେ ବିଜେପିର ପୂର୍ବତନ ମନ୍ତ୍ରୀ। ବିଜେପିର ବରିଷ୍ଠ ନେତା ଓ ଛତିଶଗଡ଼ର ପୂର୍ବତନ ପରିବହନ ମନ୍ତ୍ରୀ ରାଜେନ୍ଦ୍ର ପାଲ ସିଂ ଭାଟିଆ ଆତ୍ମହତ୍ୟା କରିଛନ୍ତି। ପୋଲିସ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ, ରାଜେନ୍ଦ୍ର ପାଲ ସିଂ ରବିବାର ସନ୍ଧ୍ୟା 7ଟା ବେଳେ ନିଜ ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ସେ କାହିଁକି ଆତ୍ମହତ୍ୟା କଲେ, ତାର କାରଣ ଜଣାପଡ଼ିନାହିଁ। ପୋଲିସ ଏବେ ମାମଲାର ତଦନ୍ତ କରୁଛି। ଭାଟିଆ ନିଜ ସାନ ଭାଇଙ୍କ ସହ ରହୁଥିଲେ। ସନ୍ଧ୍ୟାରେ ସେ ଘରେ ଏକୁଟିଆ ଥିଲେ। ତାଙ୍କ ଭାଇ ଯେତେବେଳେ ଘରେ ପହଞ୍ଚିଲେ, ଭାଟିଆଙ୍କୁ ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ। ଗତ କିଛି ଦିନ ହେବ ଖରାପ ସ୍ୱାସ୍ଥ୍ୟ କାରଣରୁ ସେ ବହୁତ ଚିନ୍ତିତ ରହୁଥିଲେ। ଭାଟିଆଙ୍କ ଆତ୍ମହତ୍ୟା ଖବର ଶୁଣି ସ୍ଥାନୀୟ ଅଞ୍ଚଳରେ ହଲଚଲ ସୃଷ୍ଟି ହୋଇଛି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଏପର୍ଯ୍ୟନ୍ତ କୌଣସି ସୁସାଇଡ୍ ନୋଟ୍ ଜବତ କରାଯାଇ ନାହିଁ। ପୋଲିସ ତାଙ୍କ ପରିବାର ଲୋକଙ୍କୁ ପଚରାଉଚରା କରୁଛି। ଭାଟିଆ ଥରେ ଅବିଭାଜିତ ମଧ୍ୟପ୍ରଦେଶ ଓ ଛତିଶଗଡ଼ ରାଜ୍ୟ ଗଠନ ପରେ ଦୁଇଥର ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ଭାଟିଆ ପରିବହନ ମନ୍ତ୍ରୀ ଓ ସିଏସ୍ଆଇଡିସିର ଚେୟାରମ୍ୟାନ ପଦ ସମ୍ଭାଳିଥିଲେ। 2013 ବିଧାନସଭା ନିର୍ବାଚନରେ ତାଙ୍କୁ ବିଜେପିର ପକ୍ଷରୁ ଟିକେଟ ଦିଆଯାଇ ନଥିଲା, ଯାହାପରେ ସେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନ ଲଢ଼ିଥିଲେ। ଆଜିଠୁ ଯୁକ୍ତ 3ର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀଙ୍କ କ୍ଲାସରୁମରେ ଆରମ୍ଭ ହେବ ପାଠପଢ଼ା। କରୋନା ସ୍ଥିତିରେ ଉନ୍ନତି ଆସିଥିବାରୁ କ୍ଲାସରୁମ୍ ପାଠପଢ଼ା ପାଇଁ ନିଆଯାଇଛି ନିଷ୍ପତ୍ତି। ଏନେଇ ପୂର୍ବରୁ ସମସ୍ତେ ଭିସି ଓ କଲେଜ ଅଧ୍ୟକ୍ଷଙ୍କୁ ଉଚ୍ଚଶିକ୍ଷା ବିଭାଗ ସଚିବଙ୍କୁ ଚିଠି ଲେଖି ଜଣାଇଥିଲେ। ତେବେ କରୋନା କଟକଣା ମଧ୍ୟରେ ପାଠପଢ଼ା ଆରମ୍ଭ ହେବ। ସେପଟେ ରାଜ୍ୟର କୋଭିଡ-19 ସ୍ଥିତିରେ ଉନ୍ନତିରୁ ଦୃଷ୍ଟିରେ ରଖି ରାଜ୍ୟ ପବ୍ଲିକ ୟୁନିଭର୍ସିଟି ଏବଂ ସରକାରୀ ତଥା ଅଣସରକାରୀ ଡିଗ୍ରୀ କଲେଜଗୁଡ଼ିକ ଟାଏ ପ୍ରଥମ ବର୍ଷ ଛାତ୍ରଛାତ୍ରୀଙ୍କ ପାଇଁ ଶାରୀରିକ ଶ୍ରେଣୀଗୃହ ଶିକ୍ଷା ଆରମ୍ଭ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। କ୍ଲାସରୁମରେ କରୋନା କଟକଣା ନିର୍ଦ୍ଦେଶାବଳୀ ଅନୁସରଣ କରି ପାଠପଢ଼ା ହେବ। କଣ୍ଟେନମେଣ୍ଟ ଜୋନ୍ରେ ରହୁଥିବା ଶିକ୍ଷକ, କର୍ମଚାରୀ, ଛାତ୍ରଛାତ୍ରୀମାନେ ବିଶ୍ୱବିଦ୍ୟାଳୟ ସମେତ କଲେଜ ଆସିପାରିବେ ନାହିଁ। କଲେଜକୁ ଆସିବାକୁ ହେଲେ ଫେସ୍ ମାସ୍କ ବାଧ୍ୟତାମୂଳକ କରାଯାଇଛି। ବାରମ୍ବାର ହାତ ଧୋଇବା, ସାନିଟାଇଜରକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ତେବେ ଶ୍ରେଣୀଗୃହ, ଲାଇବ୍ରେରୀ ଇତ୍ୟାଦିରେ ସାମାଜିକ ଦୂରତ୍ୱ ଗ୍ରହଣ କରାଯିବ। ଯଦି ଆବଶ୍ୟକ ହୁଏ, ତେବେ ଅଧିକ ଶ୍ରେଣୀରେ ବିଭକ୍ତ କରାଯାଇପାରେ। କ୍ୟାମ୍ପସରେ ଛେପ ପକାଇବା ସମ୍ପୂର୍ଣ୍ଣ ଭାବେ ନିଷେଧ କରାଯାଇଛି। ତେବେ ଗତକାଲିଠାରୁ କରୋନା ପ୍ରୋଟୋକଲ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କ ପାଇଁ ହଷ୍ଟେଲ ଖୋଲାଯାଇଛି। ଏନେଇ ପୂର୍ବରୁ ରାଜ୍ୟର ସମସ୍ତ କଲେଜକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଥିଲା। ଭୁବନେଶ୍ୱର ଗଣ୍ଡମୁଣ୍ଡା ସୌଭାଗ୍ୟନଗର ନାଳ ଭିତରେ ଗତକାଲି ଭାସି ଯାଇଥିବା ଦଶମ ଛାତ୍ରର ମୃତଦେହ ଆଜି ଉଦ୍ଧାର ହୋଇଛି। 19 ଘଣ୍ଟାର ଅପରେସନ ପରେ ଉଦ୍ଧାରକାରୀ ଦଳ ଛାତ୍ରର ମୃତଦେହ ଉଦ୍ଧାର କରିଛି। ପଞ୍ଚସଖାନଗର ମୁଖ୍ୟ ଡ୍ରେନ୍ ନିକଟ ବୁଦା ଭିତରୁ ମିଳିଛି ମୃତଦେହ। ଅନ୍ୟପଟେ ଉଦ୍ଧାର ହୋଇଥିବା ମୃତଦେହକୁ ଚିହ୍ନଟ ପାଇଁ ଉଦ୍ୟମ ଜାରି ରହିଛି। ତେବେ ଗତକାଲି ଶିରିପୁର ଶତାବ୍ଦୀ ନଗର ବ୍ୟାଙ୍କ କଲୋନୀରେ ଛାତ୍ର ଜଣକ ନାଳରେ ଭାସି ଯାଇଥିଲେ। 15 ବର୍ଷର ଜ୍ୟୋତି ପ୍ରକାଶ ବେହେରା ଟ୍ୟୁସନ ଯାଉଥିବା ବେଳେ ନାଳରେ ଭାସି ଯାଇଥିଲେ। ପ୍ରବଳ ବର୍ଷାରେ ଖୋଲା ଡ୍ରେନରେ ପ୍ରବାହିତ ପାଣିରେ ସେ ଭାସି ଯାଇଥିବା ବେଳେ 34 ଜଣ ଅଗ୍ନିଶମ କର୍ମଚାରୀ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ଚଳିତ ଆଇପିଏଲ୍ ପରେ ବିରାଟ କୋହଲି ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋରର ନେତୃତ୍ୱ ଆଉ ନେବେ ନାହିଁ। ରବିବାର ଏହି ଘୋଷଣା କରିଛନ୍ତି। ଆରସିବିର ଟ୍ୱିଟ୍ ପୃଷ୍ଠାରେ କୋହଲି ଲେଖିଛନ୍ତି, "ଆରସିବିର ଅଧିନାୟକ ଭାବେ ଏହା ମୋର ଅନ୍ତିମ ଆଇପିଏଲ୍ ହେବ। ମୋର ଅନ୍ତିମ ଆଇପିଏଲ୍ ମ୍ୟାଚ୍ ଖେଳିବା ପର୍ଯ୍ୟନ୍ତ ଆରସିବିର ଖେଳାଳି ହୋଇ ରହିବି। ମୋ ଉପରେ ବିଶ୍ୱାସ ରଖିବା ଏବଂ ମୋତେ ସମର୍ଥନ କରିବା ଯୋଗୁଁ ସମସ୍ତ ଆରସିବି ପ୍ରଶଂସକଙ୍କୁ ଧନ୍ୟବାଦ ଦେଉଛି।" 32 ବର୍ଷ ବୟସ୍କ ବିରାଟ କୋହଲି 2008ରେ ଆଇପିଏଲ୍ର ଆରମ୍ଭ ହେବା ପରଠାରୁ ଆରସିବି ପାଇଁ ହିଁ ଖେଳୁଛନ୍ତି। କୋହଲି 2013ରୁ ଆରସିବିର ଅଧିନାୟକ ରହିଥିଲେ ହେଁ ତାଙ୍କ ଅଧୀନରେ ଦଳ ଗୋଟିଏ ମଧ୍ୟ ଆଇପିଏଲ୍ ମୁକୁଟ ଜିତି ପାରିନାହାନ୍ତି। କୋହଲି ଆଇପିଏଲ୍ରେ ଦ୍ୱିତୀୟ ସର୍ବାଧିକ 132ଟି ମ୍ୟାଚ୍ରେ ଦଳର ନେତୃତ୍ୱ ନେଉଛନ୍ତି। କୋହଲି 1909ଟି ଆଇପିଏଲ୍ ମ୍ୟାଚ୍ ଖେଳିଛନ୍ତି। 2016 ସଂସ୍କରଣରେ କୋହଲି ଚମତ୍କାର ବ୍ୟାଟିଂ କରି ସର୍ବାଧିକ ରନ୍ ସ୍କୋର କରିଥିଲେ।